ବଲାଙ୍ଗୀର ଜିଲ୍ଲା କପସିପାଲି ଗାଁ ନିକଟରେ ବାରହା ଫାସରେ ଯୁବକ ପଡ଼ି ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ଡୋଲା ପୁଞ୍ଜି। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଯୁବକ ଜଣକ ଗତକାଲି ରାତିରେ ନିଜ ଜମିକୁ ଶୌଚ ପାଇଁ ଯାଇଥିବା ବେଳେ ବାରାହ ଫାସରେ ପଡ଼ିଯାଇଥିଲେ, ଯାହାଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ଯୁବକ ଜଣକ ଏବେ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳୁଛି। ବଲାଙ୍ଗୀର ଜିଲ୍ଲା କପସିପାଲି ଗାଁ ନିକଟରେ ବାରାହ ଫାସରେ ଯୁବକ ପଡ଼ି ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ଡୋଲା ପୁଞ୍ଜି। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଯୁବକ ଜଣକ ଗତକାଲି ରାତିରେ ନିଜ ଜମିକୁ ଶୌଚ ପାଇଁ ଯାଇଥିବା ବେଳେ ବାରାହ ଫାସରେ ପଡ଼ିଯାଇଥିଲେ, ଯାହାଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ଯୁବକ ଜଣକ ଏବେ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳୁଛି।